ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 3 ତାରିଖ, ଅକ୍ଟୋବର ମାସ, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବୃଦ୍ଧି ପାଇଲା ବାଣିଜ୍ୟିକ ଏଲପିଜି ଗ୍ୟାସ୍ ମୂଲ୍ୟ, ଜାଣନ୍ତୁ ନୂତନ ଦର। ଅକ୍ଟୋବର 1ରୁ ତୈଳ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଆଜିଠାରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ହାର 209 ଟଙ୍କା ବୃଦ୍ଧି କରାଯାଇଛି। ନୂତନ ହାର ରବିବାର ଅର୍ଥାତ୍ ଅକ୍ଟୋବର 1, 2023 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର 1731 ଟଙ୍କା 50 ପଇସାରେ ବିକ୍ରି ହେଉଅଛି। ଅନ୍ୟ ମେଟ୍ରୋ ବିଷୟରେ କହିବାକୁ ଗଲେ କୋଲକାତାରେ ଏଲପିଜି ସିଲିଣ୍ଡରର ମୂଲ୍ୟ 203 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ଏଠାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 1636 ଟଙ୍କା ବଦଳରେ 1839 ଟଙ୍କା 50 ପଇସାରେ ରହିଛି। ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 204 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି ଏବଂ ଏହାର ମୂଲ୍ୟ ସିଲିଣ୍ଡର ପିଛା 1482ରୁ 1684 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 203 ଟଙ୍କା ବୃଦ୍ଧି ପାଇଛି ଏବଂ ଏଠାରେ ମୂଲ୍ୟ 1695ରୁ 1898 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ଦେବେ ବଡ଼ ଉପହାର। ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛନ୍ତି ମହଙ୍ଗା ଭତ୍ତା। ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ଉପହାର ବର୍ଷର ଦ୍ୱିତୀୟ ଷଡ଼ମାସ ଅର୍ଥାତ୍ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତାରେ ବୃଦ୍ଧି ଆକାରରେ ମିଳିବ। ଏହା ପୂର୍ବରୁ କିଛି ରାଜ୍ୟରେ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଏହି ବୃଦ୍ଧି ବର୍ଷର ପ୍ରଥମ ଷଡ଼ମାସ ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ କରାଯାଇଛି। ମଧ୍ୟପ୍ରଦେଶ, ସିକିମ୍, ଓଡ଼ିଶା, କର୍ଣ୍ଣାଟକ, ଝାଡ଼ଖଣ୍ଡ ଓ ହିମାଚଳ ପ୍ରଦେଶ ସହିତ ଅଲଗା ଅଲଗା ରାଜ୍ୟ ସରକାର ନିଜ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି 4% ପର୍ଯ୍ୟନ୍ତ ହୋଇଛି। ଅଧିକାଂଶ ରାଜ୍ୟରେ ଏବେ କର୍ମଚାରୀଙ୍କୁ 38% ପରିବର୍ତ୍ତେ 42% ମହଙ୍ଗା ଭତ୍ତା ମିଳୁଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ଏହାର କର୍ମଚାରୀଙ୍କ ଲାଗି ଭତ୍ତା ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର କେନ୍ଦ୍ରୀଭୂତ ହୋଇ ରହିଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗ ବୁଲେଟିନ୍ରୁ ଜଣାପଡ଼ିଛି। ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଆଜି ଭୋର 5ଟା 30ରେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପରେ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହେବାର ବିଶେଷ ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ପୁଷ୍କରା, ଦର୍ଶକଙ୍କ ମନ ମୋହୁଛି ନିଆରା କାହାଣୀ, ମନଛୁଆଁ ଅଭିନୟ। ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ପୁଷ୍କରା ଦର୍ଶକଙ୍କୁ ତ ଆକୃଷ୍ଟ କରୁଛି, ବୁଦ୍ଧିଜୀବୀଙ୍କ ଚର୍ଚ୍ଚାରେ ମଧ୍ୟ ରହିଛି। ଲେଖକ ଶଙ୍କର ତ୍ରିପାଠୀଙ୍କ ଚର୍ଚ୍ଚିତ ଉପନ୍ୟାସ ନାଦବିନ୍ଦୁର ଆଧାରରେ ତିଆରି ହୋଇଥିବା ଏ ଫିଲ୍ମ ପୁଣି ଥରେ ଓଡ଼ିଆ ସିନେମା ଓ ସାହିତ୍ୟର ହଜିଯାଇଥିବା ସମ୍ପର୍କକୁ ଫେରାଇ ଆଣିଛି ବୋଲି କୁହାଯାଇପାରେ। ଅବଶ୍ୟ ଏକଥା ସତ ଯେ କଳାତ୍ମକ ସିନେମା ଏଯାଏଁ ଓଡ଼ିଆ ସାହିତ୍ୟ ସହିତ ଖିଅଟିକୁ ବଞ୍ଚାଇ ରଖିଛି, କିନ୍ତୁ ନାମକରା ତାରକା ଥିବା ବା ବ୍ୟବସାୟିକ ସିନେମାରେ ତାହା ଅନେକ ଦିନରୁ ହଜିଯାଇଥିଲା। ଓଡ଼ିଆ ସିନେମାରେ ଆଉ ପରମ୍ପରାର ନିଚ୍ଛକ ଚିତ୍ର, ଗମ୍ଭୀର ପ୍ରସଙ୍ଗ ବା ମୌଳିକ କାହାଣୀ ଦେଖିବାକୁ ମିଳୁନଥିଲା। ଯଦିଓ ଆମ ସିନେମାର ଆଦ୍ୟ ସମୟରେ ଓଡ଼ିଆ ସାହିତ୍ୟର ସବୁଠୁ ବଡ଼ ଲେଖକମାନେ ତା ସହିତ ସମ୍ପୃକ୍ତ ଥିଲେ। ସୁଖର କଥା, ପୁଷ୍କରା ସେ ପୁରୁଣା ଦିନକୁ କିଛି ଅଂଶରେ ଫେରାଇ ଆଣିଛି। ପ୍ରତିଦିନ ମରଣକୁ ଛୁଇଁ ଅନ୍ୟର ପାପକୁ ନିଜ କାନ୍ଧରେ ବୋହି ମରିବାକୁ ନିଜ ବେଉସା କରିଥିବା ପୁଷ୍କରାର ଏ କାହାଣୀରେ ଅଛି ପ୍ରସିଦ୍ଧ ଲୋକଗୀତ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ପୁରାତନ ଏ ଗୀତକୁ ଆଧୁନିକ ଓ ଯୁବ ଦର୍ଶକମାନେ ମଧ୍ୟ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ପରେ ସୂର୍ଯ୍ୟ ମିଶନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବଡ଼ ସଫଳତା ହାସଲ କଲା ଇସ୍ରୋ। ଚନ୍ଦ୍ରଯାନ 3 ମିଶନ ଐତିହାସିକ ସଫଳତା ପରେ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଶନିବାର ଖୁସି ଖବର ଦେଇଛି। ଇସ୍ରୋ ଟ୍ୱିଟ୍ କରି ଜଣାଇଛି ଯେ ଆଦିତ୍ୟ L1 mission ଆଧାରରେ ପଠାଯାଇଥିବା ଅନ୍ତରୀକ୍ଷ ଯାନ ପୃଥିବୀ ପ୍ରଭାବ କ୍ଷେତ୍ରରୁ ସଫଳତାପୂର୍ବକ ବାହାରି 9.2 ଲାଖ କିଲୋମିଟରରୁ ଅଧିକ ଦୂରତା ଯାତ୍ରା କରିସାରିଲାଣି। ଏବେ ଏହା ନିଜର ଲକ୍ଷ୍ୟସ୍ଥଳ ଅର୍ଥ ଲାଗ୍ରାଞ୍ଜିଆନ୍ ପଏଣ୍ଟ 1 ଅଭିମୁଖେ ବଢ଼ିବାରେ ଲାଗିଛି। ପ୍ରଥମ ଥର ଭାରତ ମଙ୍ଗଳ ମିଶନରେ ଏମିତି ସଫଳତା ହାସଲ କରିଥିଲା। ଚନ୍ଦ୍ରଯାନ 3 ଜରିଆରେ ଭାରତକୁ ମିଳିଥିବା ସଫଳତା ପରେ ଇସ୍ରୋ ସୂର୍ଯ୍ୟ ମିଶନ ଦିଗରେ ଅଗ୍ରସର ହେବାରେ ଲାଗିଛି। ଆଦିତ୍ୟ L1 15 ଲକ୍ଷ କିମି ଦୂରତା 4 ମାସରେ ଅତିକ୍ରମ କରି ଲାଗ୍ରାଞ୍ଜିଆନ୍ ପଏଣ୍ଟ 1ରେ ଅବସ୍ଥାପିତ ହେବ। ଏହା ଏକ ଏମିତି ପଏଣ୍ଟ ଯେଉଁଠି ପୃଥିବୀର ଆକର୍ଷଣ ଶେଷ ହେଉଥିବା ବେଳେ ସୂର୍ଯ୍ୟ ଆକର୍ଷଣ ଆରମ୍ଭ ହୁଏ। ତେଣୁ ଏଠାରେ କୌଣସି ବି ଜିନିଷକୁ ଅଧିକ ସମୟ ରଖିବା ପାଇଁ ଉର୍ଜାର ଆବଶ୍ୟକତା ପଡ଼ିନଥାଏ। ପରବର୍ତ୍ତୀ ଖବର, ହବିଷ୍ୟାଳି ଯୋଜନା 3ରୁ ଆରମ୍ଭ ହେବ ଅନଲାଇନରେ ନାମ ପଞ୍ଜୀକରଣ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଧର୍ମମାସ କାର୍ତ୍ତିକରେ ରାଇଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ କରାଯାଉଛି। କୋଭିଡ ମହାମାରୀ ପାଇଁ 2020 ଓ 21ରେ ଏହି ଯୋଜନା ବନ୍ଦ ରହିଥିଲା ବେଳେ ପୁନର୍ବାର ଗତବର୍ଷଠାରୁ ଏହା ଆରମ୍ଭ ହୋଇଛି। 2022ରେ ପ୍ରାୟ 3000 ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରରେ ରହି ଖୁସିର ସହ କାର୍ତ୍ତିକ ବ୍ରତ ଶେଷ କରି ଫେରିଥିଲେ। ଏ ବର୍ଷ ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ମୁଖ୍ୟତଃ ହବିଷ୍ୟାଳି ମାଆମାନଙ୍କର ରହଣି, ଶ୍ରୀଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଶ୍ରବଣ ସାଙ୍ଗକୁ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଯେଉଁମାନେ ଏହି ଯୋଜନାରେ ଆସିବେ, ସେମାନଙ୍କୁ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ତେଣୁ ହବିଷ୍ୟାଳି ବ୍ରତ ପାଳନ ପାଇଁ ଆଗ୍ରହୀମାନେ ଅକ୍ଟୋବର 3ରୁ 20 ତାରିଖ ମଧ୍ୟରେ ଅନଲାଇନ ଲିଙ୍କ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ନଚେତ୍ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯଦି କେହି ଅଫଲାଇନରେ ଆବେଦନ ଦିଅନ୍ତି, ତେବେ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଅନଲାଇନରେ ଆବେଦନ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ଡରାଉଛି ଡେଙ୍ଗୁ, 24 ଘଣ୍ଟାରେ 52 ଚିହ୍ନଟ। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଜାନୁଆରୀଠାରୁ ଏବେ ପର୍ଯ୍ୟନ୍ତ 768 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 52 ଜଣ ଆକ୍ରାନ୍ତ ହୋଇଛନ୍ତି। ଏନେଇ ମେୟର ସୁଲୋଚନା ଦାସ ଏକ ଭିଡିଓ ମାଧ୍ୟମରେ ଲୋକଙ୍କୁ ଭୟଭୀତ ନ ହେବାକୁ ବାର୍ତ୍ତା ଦେଇଛନ୍ତି। ଏହା ବ୍ୟତୀତ ସେ ବିଏମ୍ସି ସହ ହାତ ମିଶାଇବା ପାଇଁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଗୋଷ୍ଠୀ ସହଭାଗିତା ହିଁ ଭୁବନେଶ୍ୱରକୁ ଡେଙ୍ଗୁ ମୁକ୍ତ କରିପାରିବ। ଏହା କହି ଗୁରୁବାର ଏବଂ ଶନିବାର ପାଳନ କରାଯାଉଥିବା ଡ୍ରାଏ ଡେରେ ସାମିଲ ହେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି। ଏହି ୱାର୍ଡର ଶଯ୍ୟା ସଂଖ୍ୟା 10ରୁ 70କୁ ବୃଦ୍ଧି କରାଯାଇଛି। କୁହାଯାଉଛି ଯେ ଦିନକୁ 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ବେଳେ 21 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଆସନ୍ତୁ ଦେଖିବା କଣ ରହିଛି ପରବର୍ତ୍ତୀ ଖବର। ସାହାରା ନିବେଶକମାନଙ୍କୁ କେବେ 10,000ରୁ ଅଧିକ ଟଙ୍କା ମିଳିବ, ଗୃହମନ୍ତ୍ରୀ ଦେଲେ ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରାଯିବ। ସରକାର ଗତ ମାସରେ ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ ଜାରି କରିଥିଲେ, ଯାହାଫଳରେ ଜମାକାରୀମାନେ ସାହାରା ଗ୍ରୁପର 4ଟି ସମବାୟ ସମିତିରେ ଅଟକି ରହିଥିବା ଦାବି କରିବାକୁ ସକ୍ଷମ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରୁ କୋଅପରେଟିଭ ସୋସାଇଟି ସେଣ୍ଟ୍ରାଲ ରେଜିଷ୍ଟରକୁ 5000 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ଅନୁମତି ମିଳିବା ପରେ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା। ସାହାରା ଗୋଷ୍ଠୀର ସମବାୟ ସମିତିର ନିବେଶକମାନଙ୍କୁ 10,000 ଟଙ୍କା ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଛି। ଶୁକ୍ରବାର ଦିନ ଅମିତ ଶାହା ଦିଲ୍ଲୀର ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀଙ୍କୁ ଏହି ଦାବି ଟଙ୍କା ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କର ସ୍ପେଶାଲ ସ୍କିମ୍, ଦିନକୁ 50 ଟଙ୍କା ଜମା କଲେ ମିଳିବ ପାଆନ୍ତୁ 35 ଲକ୍ଷ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ ବିଷୟରେ। ଗରିବ ତଥା ସାଧାରଣ ଲୋକମାନଙ୍କ ସୁବିଧା ଯୋଗୁଁ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନାମାନ କରିଛନ୍ତି। ଏହି ଯୋଜନାରେ ସାଧାରଣ ଲୋକମାନେ ଉପକୃତ ହୋଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ସାଧାରଣ ଲୋକମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ଆସିଛି। ଦିନକୁ 50 ଟଙ୍କା ଲେଖାଏଁ ଦିନ ଦିଅନ୍ତୁ ଏବଂ ମାସିକ 1500 ଟଙ୍କା ଜମା କରି ପାଆନ୍ତୁ 35 ଲକ୍ଷ ଟଙ୍କା। ଆପଣଙ୍କ ଘର ପାଖରେ ଥିବା ପୋଷ୍ଟ ଅଫିସ ଦେଉଛି ଏମିତି ଏକ ବଡ଼ ସୁଯୋଗ। ନିଜ କଷ୍ଟ ଅର୍ଜିତ ଧନକୁ ନିବେଶ କରି ଆପଣ ଭଲ ଆୟ କରିବାକୁ ଚାହୁଁଥିଲେ ମାର୍କେଟରେ ଅନେକ ବିକଳ୍ପ ରହିଛି। ଅଧିକାଂଶ ଯୋଜନାରେ ଭଲ ରିଜର୍ଭ ମିଳୁଥିବା ବେଳେ କିଛି